ରାଇମ୍ସ ରହିଛି ଏବଂ ଅନ୍ୟାନ୍ୟ ଏଜେନ୍ସି ରହିଛି, ତାଙ୍କ ପାଖରୁ ଆମେ ମଧ୍ୟ ସୂଚନା ପାଉଛୁ ଏବଂ ଗତ 2 ଦିନ ଧରିକି ଆମେ ଏହି ସୂଚନା ଗୁଡ଼ିକୁ ଆମର ଜିଲ୍ଲାପାଳମାନଙ୍କୁ ପ୍ରଦାନ କରୁଛୁ।
ସାର୍, ରାଜ୍ୟର କୋଉ ଏରିଆରେ?
ତା ଛଡ଼ା ଆମେ ଆପଣ ଦେଖିଥିବେ, ଆଜି ଚିଫ୍ ସେକ୍ରେଟାରୀ ମଧ୍ୟ ସବୁ ଡିପାର୍ଟମେଣ୍ଟ, ତା ଛଡ଼ା ନେଭି, ଏୟାରଫୋର୍ସ, ଆମର ଏନ୍ଡିଆର୍ଏଫ୍, ଏମାନଙ୍କ ସହିତ ଗୋଟେ କୋଷ୍ଟଗାର୍ଡ, ଏମାନଙ୍କ ସହିତ ଗୋଟେ ବୈଠକ କରାଗଲା। ତା ଛଡ଼ା 12ଟା ବେଳେ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ଯେଉଁ କନସର୍ନ ଚିଫ୍ ସେକ୍ରେଟାରୀ ମାନଙ୍କ ସହିତ ଗୋଟିଏ ଭିଡ଼ିଓ କନଫରେନ୍ସିଂ କରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରିପାରେସନ୍ ପାଇଁ ବ୍ୟବସ୍ଥା କରାଯାଉଛି।
ଜିଲ୍ଲାପାଳମାନଙ୍କୁ କ'ଣ
ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ପାର୍ଟିକୁଲାରଲି ଆମେ ଯାହା ଦେଖୁଛୁ ଯେ ଆଇଏମ୍ଡି କହିଛନ୍ତି ଯେ 2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ୍ ବଢ଼ିବ। ଏବଂ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତି ପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡେଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ।
ଓଡ଼ିଶାର।
ଆମେ ସମସ୍ତ କୋଷ୍ଟାଲ ଜିଲ୍ଲାକୁ, କାହିଁକିନା ଆଇଏମ୍ଡି ପାଖରୁ ଯେ କେଉଁ ଜିଲ୍ଲାରେ ଏଇଟା ପ୍ରଭାବ ହେବ, କାହିଁକିନା ଆହୁରି କିଛି ସମୟ ପରେ ସେ ଡେଫିନାଇଟ୍ ଇନଫର୍ମେସନ୍ ଆସିବ। ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର ଯେଉଁ 880ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଆମର 20ଟି ଆମର ଓଡ୍ରାଫର ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। 335ଟି ଆମର ଫାୟାର ଷ୍ଟେସନ ୟୁନିଟ୍ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ Early warning system, ଯେଉଁଟାକି ଭାରତବର୍ଷର ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି, ସେଥିରେ ଆମେ ଯେଉଁ 122ଟି ଆମର ଟାୱାର ଲାଗିଛି କୋଷ୍ଟ ଏରିଆରେ, ସେ କମ୍ୟୁନିକେସନ ଗୁଡ଼ିକୁ ମଧ୍ୟ ଆମର ଟେଷ୍ଟ କରିକି ରେଡି କରି ରଖାଯାଇଛି।
Early warning system.
ତା ଛଡ଼ା SMS ମାଧ୍ୟମରେ ଆମେ, ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ କିଛି ଦିନଠୁ ଆରମ୍ଭ କରିଛୁ ବଜ୍ରପାତ ସମୟରେ ଯେଉଁ ସୂଚନା, ଆମେ ଯେଉଁ ଅଞ୍ଚଳରେ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯଦି ବିଏସ୍ଏନ୍ଏଲ୍ କଷ୍ଟମର ଥିବ ସେ ଆମର ସୂଚନା ପାଇପାରୁଛନ୍ତି। ସେଭଳି ଭାବରେ ଆମେ ଏଇ ଯେଉଁ ଆମର କମ୍ୟୁନିକେସନ ସିଷ୍ଟମ ରହିଛି, ଡିଏମ୍ଆର୍ ରେଡ଼ିଓ, SMS, ଯେଉଁ ସାଇକ୍ଲୋ ଯେଉଁ ସାଇରନ୍ ଟାୱାର, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯଦି ପରିସ୍ଥିତି ଉପୁଜେ ତାହେଲେ ଲୋକମାନଙ୍କୁ ସୂଚନା ଦିଆଯିବ। ତା ଛଡ଼ା ଓଡ଼ିଶାର ଯେଉଁ କୋଷ୍ଟରେ ଫିସିଂ ବ୍ୟାନ୍ ରହିଛି, 14 ଜୁନ୍ ପର୍ଯ୍ୟନ୍ତ ଫିସିଂ ବ୍ୟାନ୍ ଜାରି ରହିଛି, କିନ୍ତୁ ଟ୍ରେଡିସନାଲ ଯେଉଁ ଫିସରମ୍ୟାନ୍ ଅଛନ୍ତି ତାଙ୍କୁ ଏଇ ବ୍ୟାନ୍ ଲାଗୁ ହେବ ନାହିଁ। ଆମେ ଆମର ଯେଉଁ ଫିସିଂ ବେସ୍ ଗୁଡ଼ିକ ରହିଛି, ସେଠି ଅଫିସର ମାନଙ୍କ ଦ୍ୱାରା ଯେଉଁ ଆମର ଟ୍ରେଡିସନାଲ ଫିସିଂ ଯେଉଁ ଫିସରମ୍ୟାନ୍ ଅଛନ୍ତି ତାଙ୍କୁ ସମୁଦ୍ରକୁ ଯିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ।
ସାର୍, ବର୍ତ୍ତମାନ ଯାହା ଇନଫର୍ମେସନ ରହିଛି, ଓଡ଼ିଶାରେ ହିଟ୍ ହବ ନା ନାହିଁ, ଏଇଟା ଗୋଟେ ସମସ୍ତଙ୍କର ଜାଣିବା
ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଅଛି, 4 ତାରିଖ ସୁଦ୍ଧା ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟରେ ଏଇଟା ହିଟ୍ କରିବାର ନାହିଁ ଏବଂ ଏଇଟା ଅଫ୍ the cost ରହିଛି ଏବଂ ତାର ପ୍ରଭାବ ଯେଉଁ ରହିବ ତା ଫଳରେ କିଛି ବର୍ଷା ଓଡ଼ିଶାର କୋଷ୍ଟାଲ ଅଞ୍ଚଳରେ ଅନୁଭୂତ ହେବ।
4 ତାରିଖ ତ ଅଧିକ ବର୍ଷା ହେବ, ତା ପାଇଁ କ'ଣ ପ୍ରିକସନ୍?
ବର୍ଷା ହେଉଛି ଯେଉଁ 50, ବହୁତ ଅଳ୍ପ ବର୍ଷା ହେବ କି କିଛି କିଛି ଜାଗାରେ ହେଭି ରେନଫଲ୍ ହେବ। ଏବଂ ଆପଣ ଜାଣିଛନ୍ତି ଯେଉଁ ବର୍ଷାର ଏଇ ସମୟରେ, ଏଇ ବର୍ଷାର ଏଇ ସମୟରେ ଆପଣଙ୍କର ଆମର ରିଜର୍ଭର ଗୁଡ଼ିକ ସବୁ ଖାଲି ରହିଛି। ତେଣୁ କେତେ ବର୍ଷା ହେବ ତାର ମଧ୍ୟ ଡେଫିନାଇଟ୍ ଇନଫର୍ମେସନ୍ ଆମେ ପାଇଲେ ଲୋକମାନଙ୍କୁ ଦେବୁ। କିନ୍ତୁ ଏଇ ବର୍ଷା ଦ୍ୱାରା କେତେ କ୍ଷୟକ୍ଷତି ହେବ ସେଗୁଡ଼ିକ ମଧ୍ୟ ଆମେ ଆକଳନ କରିବୁ ଏବଂ ଆମେ ଆଶା କରୁଛୁ ବିଶେଷ କିଛି ବର୍ଷା ଦ୍ୱାରା କିଛି ପ୍ରଭାବ ପଡ଼ିବ ନାହିଁ।